ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ଝଡ଼ ଅମ୍ଫାନ୍ ସମୁଦ୍ର ଭିତରେ ସୁପର ସାଇକ୍ଲୋନ୍‌ରେ ପରିଣତ ହେବ। ଏବେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ପ୍ରଳୟଙ୍କାରୀ ବାତ୍ୟାର ରୂପ ନେଇଛି ଅମ୍ଫାନ୍। ଏବେ ଏହା ପାରାଦୀପଠାରୁ 790 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ହୋଇଛି। ପଶ୍ଚିମବଙ୍ଗର ଦୀଘାଠାରୁ 940 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି ଅମ୍ଫାନ୍। ସନ୍ଧ୍ୟା ସୁଦ୍ଧା ଏହା ଆହୁରି ଶକ୍ତିଶାଳୀ ହେବ। ଏବେ ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 20 ତାରିଖ ସନ୍ଧ୍ୟା ସୁଦ୍ଧା ଏହା କ୍ୟାଟେଗୋରୀ 3 ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବାର ଆକଳନ କରାଯାଇଛି। ସାମୁଦ୍ରିକ ଝଡ଼ ଅମ୍ଫାନ୍ ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସୁପର ସାଇକ୍ଲୋନ୍ର ରୂପ ନେଇଥିବ। ଏହା ପରବର୍ତ୍ତୀ 24 ଘଣ୍ଟା ଅମ୍ଫାନ୍ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଗତି କରିବ। ସୁପର ସାଇକ୍ଲୋନ୍ ଷ୍ଟର୍ମ ଥିବାବେଳେ ସମୁଦ୍ର ଭିତରେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 230ରୁ 240 କିଲୋମିଟର ରହିବ। ଆଜି ସନ୍ଧ୍ୟାରୁ 20 ତାରିଖ ସନ୍ଧ୍ୟା ଭିତରେ ଓଡ଼ିଶା ଉପକୂଳ ଉପରେ ଏହାର ପ୍ରଭାବ ରହିବ। ଆଜି ସନ୍ଧ୍ୟାରୁ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ସନ୍ଧ୍ୟାରୁ ବର୍ଷା ହୋଇପାରେ। 19 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 20 ତାରିଖରେ ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ଅମ୍ଫାନକୁ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସବନମ ଆଦିନୀ।
ଅଛନ୍ତି IMD DG Mrutyunjay Mohapatra. Sir, ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ କ'ଣ ରହିଛି?
ସାଇକ୍ଲୋନ୍ ଅମ୍ଫାନଟି ରେପିଡ଼ଲି ଷ୍ଟ୍ରେଙ୍ଗଦେନିଂ ହେଉଛି ଏବଂ ଆଜି ସକାଳ 2:30 ସମୟରେ ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେଇଛି। ଆମର ଅନୁମାନ ହେଇଯାଏ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଗୋଟିଏ ସୁପର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଏବଂ ଏହା ସମୁଦ୍ର ମଧ୍ୟରେ ହିଁ ସୁପର ସାଇକ୍ଲୋନ୍ ଷ୍ଟର୍ମ ହେଇକି ରହିବ। ଯେତେବେଳେ ଏହା 20 ତାରିଖରେ ପଶ୍ଚିମବଙ୍ଗ ଏବଂ ନିକଟସ୍ଥ ବାଂଲାଦେଶ ଉପକୂଳକୁ ଦୀଘା ଏବଂ ହାତିଆ ଦ୍ୱୀପ ମଧ୍ୟରେ ଅତିକ୍ରମ କରିବ, ସେତେବେଳେ ଏହା କ୍ରମଶଃ ଟିକେ ଦୁର୍ବଳ ହେଇଯିବ। ଆମେ ଆଶା କରୁଛୁ ପ୍ରାୟତଃ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 185 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ଯେତେବେଳେ ଉପକୂଳକୁ ଅତିକ୍ରମ କରିବ ହେଇପାରେ।
ସାର୍, ଆଜି ପାଇଁ କ'ଣ ଫୋରକାଷ୍ଟ ରହିଛି? ଆଜି କିଭଳି ରହିବ ଓଡ଼ିଶାର ସ୍ଥିତି?
ଆଜିର ପୂର୍ବାନୁମାନ ଏହି ଯେ ଆଜି 18 ତାରିଖ ସନ୍ଧ୍ୟା ପରେ ଆକାଶ ମେଘୁଆ ରହିବ ଧୀରେ ଧୀରେ ଉପକୂଳ ଅଞ୍ଚଳରେ ଏବଂ ସାମାନ୍ୟ ଧରଣର ବର୍ଷା ଆରମ୍ଭ ହୋଇପାରେ ଏବଂ ବର୍ଷାର ପରିମାଣ ବଢ଼ିବ 19 ତାରିଖରେ ଏବଂ 20 ତାରିଖରେ।
ସାର୍, କେଉଁଠି ଲ୍ୟାଣ୍ଡଫଲ୍ କରିବ ବା ୟାର ଆଇ କେଉଁଠି ଅଛି, ତାକୁ ନେଇକି କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିଛି?
ବର୍ତ୍ତମାନ ଆଇ ଦେଖାଯାଉଛି, ଆପଣ ଯଦି ସାଟେଲାଇଟ୍ ପିକ୍ଚର ଦେଖିବେ ସେଥିରେ ଆଇ ଦେଖିବାକୁ ମିଳୁଛି, କିନ୍ତୁ ଲ୍ୟାଣ୍ଡଫଲ୍ ଆମେ କହୁଛୁ ପଶ୍ଚିମବଙ୍ଗ ଏବଂ ଏହାର ନିକଟସ୍ଥ ବାଂଲାଦେଶରେ ଯେଉଁ 2 ଦିନ ହେଲା ଆମେ କହି ଆସିଛୁ ସେଇଠି ଅତିକ୍ରମ କରିବ ଏବଂ ଦୀଘା ଏବଂ ହାତିଆ ଦ୍ୱୀପ ମଧ୍ୟରେ।
ସାର୍, ମୁଖ୍ୟତଃ ଓଡ଼ିଶାର କେଉଁ କେଉଁ ଜିଲ୍ଲା ବା କେଉଁ କେଉଁ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେବ?
ଆମେ ଆମର ଫୋରକାଷ୍ଟରେ କୌଣସି ପରିବର୍ତ୍ତନ କରିନାହୁଁ। ଯାହା ଆମେ 2 ଦିନ ଧରି କହି ଚାଲିଛୁ ତାହା ମଧ୍ୟ ଆଜି କହୁଛୁ। ଉତ୍ତର ଓଡ଼ିଶା ଉପକୂଳରେ ବିଶେଷ ପ୍ରଭାବ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ, ଅଳ୍ପ ପବନ ହୋଇପାରେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, କିନ୍ତୁ ଉତ୍ତର ଓଡ଼ିଶାରେ ପବନ ଅଧିକ ହୋଇପାରେ ଏବଂ ଅତି ବେଶୀରେ 110ରୁ 135 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ, ବିଶେଷତଃ ଯେଉଁ ଉତ୍ତର ଭାଗରେ, ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ।
ସାର୍, ଯେହେତୁ ସାଇକ୍ଲୋନ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଆସୁଛି, ତ ଏହାର ଭୟାବହତା କେତେ ରହିବ, କ'ଣ ଅନୁମାନ କରିପାରିବା?
ଯେହେତୁ ଦୁର୍ବଳ ହେବାର ଅଛି ଆମେ କହୁଛୁ ଯେତେବେଳେ ଆସିବ ଉପକୂଳ ପାଖରେ ଅତିକ୍ରମ କରିବା ପାଇଁ, ତେଣୁ ଏବେ ଯେଉଁ ବର୍ତ୍ତମାନ ସୁପର ସାଇକ୍ଲୋନ୍ ଷ୍ଟର୍ମ ହେଇଛି ତାର ପ୍ରଭାବ ରହିବ ନାହିଁ।
ସାର୍, ଅନେକ ଗୁଡ଼ିଏ ଗୁଜବ ମଧ୍ୟ ଦେଖିବାକୁ ମିଳୁଛି। ମତ୍ସ୍ୟଜୀବୀମାନେ କୁହନ୍ତୁ, କୃଷକମାନେ କୁହନ୍ତୁ, ତାଙ୍କୁ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ?
ମୁଁ ଏତିକି କହିବି ଯେ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଯେଉଁ ସରକାରୀ ସ୍ତରରେ ସୂଚନା ଦିଆଯାଉଛି ତାକୁ ବିଶ୍ୱାସ କରନ୍ତୁ ଏବଂ ସରକାରଙ୍କ ସହିତ ସହଯୋଗ କରନ୍ତୁ ଏବଂ ନିଜର ଧନଜୀବନ ସୁରକ୍ଷା ଦେବା ସହିତ ସମାଜର ଧନଜୀବନକୁ ସୁରକ୍ଷା ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ତ ମନୋଜ, ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଯେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି ଅମ୍ଫାନ୍ ଏବଂ ଆଜି ସନ୍ଧ୍ୟାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଯେଉଁଭଳି ଭାବେ ଆଗରୁ ଅନୁମାନ କରାଯାଉଥିଲା ଯେ ବାଂଲାଦେଶର ହାତିଆକୁ ହାତିଆ ଏବଂ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟ ଦେଇ ଏହା ଗତି କରିବାର ସମ୍ଭାବନା ରହିଛି, ଯାହାକି ଏପର୍ଯ୍ୟନ୍ତ ଆକଳନ କରାଯାଇଛି ଏବଂ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଲାଗି ରହିବ ଏବଂ ଓଡ଼ିଶାରେ ମଧ୍ୟ ଆଜି ସନ୍ଧ୍ୟାରୁ ବର୍ଷା ଲାଗି ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଏହାକୁ ନେଇକି ବାରମ୍ବାର IMD ତରଫରୁ ଅନେକ ସୂଚନା ଦିଆଯାଉଛି ଏବଂ ସମସ୍ତ ଯେଉଁ ବିଷୟ ଉପରେ ନଜର ରଖାଯାଇଛି।